ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ଯଦି ମୋର ଧର୍ମ ଭାଇନା କରିବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଥିବ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଥିବ ବାହାର। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ଶାନ୍ତି, ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଡାକିବାକୁ ଡାକିଲି, ଏତେ ହାଲିଆ ଗୀତ ଗାଇଲି, ତାଙ୍କ କି କବାଟ ଖୋଲିଲେନି।
ଖୋଲିଲେନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି? ମୁଁ ଯଦି କବାଟ ଭାଙ୍ଗିବି, ମୁଁ ଚଳିବି କେମିତି?
ଶୁଣ, କବାଟ ଭିତରେ ଯାଇ ଘଟଣା ହେଲାଣି। ଘର ପାଇବାରେ ପଶି ଆସିଲେ ଚୋର ପଡ଼ିଲେ, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଆରେ ଭାଙ୍ଗୁଛି। ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ସାନ୍ତେ, ଦେଖୁଛ, ମୁଁ ଘର ଭିତରେ ଭିତରେ ପଡି କବାଟ ଦେଇକି ଶୋଇଥିଲି, କିଏ ଗୋଟେ ଭାଙ୍ଗି ଗୋଟେ ଗୋଇଠା ମାରିଲା ନା କୋ?
ସନା।
ଆଜ୍ଞା।
ଆରେ ଗାଈ ଷଣ୍ଢ ଫଣ୍ଡ ବସିଥିଲେ ଦେଖେ।
ଗାଈ ଷଣ୍ଢ ବସି ଯାଉଛି? ଦେଖୁଛି, ଦେଖୁଛି, ଦେଖୁଛି। ସାନ୍ତେ, ଜାଣିଲ?
କଣ?
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ?
ଗୋଟେ ଅଲଗା ଅଲଗା ଭଳିଆ ଲାଗୁଛି। ମୁଁ ଆଉ ଥରେ ଦେଖୁଛି। ସାନ୍ତେ, ଜାଣିଲ ଇଏ କିଏ ଜାଣିଛ? ଅଙ୍ଗନବାଡି ଦିଦି।
ଇଏ ଅଙ୍ଗନବାଡି ଦିଦି? କିଏ ସନା?
ଆଜ୍ଞା।
ଆରେ ତୁ ତ କଥା କୁହାଯାଉଛି।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାହିଁକି ଆସିବେ?
ଆସିବେ।
କଣ କାମ?
କାହିଁକି କହିଲ?
କାହିଁକି?
ମୁଁ ଯେତେବେଳେ ଘର ଭିତରକୁ ଗଲି, ଦେଖିଲା ବେଳକୁ ଚାରିଟା ଅଛନ୍ତି ଏବେ ଏବେ ବସିଛି।
କଣ ଚାରିଟା?
ପିଲା।
ପିଲା?
ମୋର ତ ଏରାକ ନୁହଁ, ଏରା କୁଆଡୁ ଆଇଲେ? ସିଏ କଣ କହିଲେ ଜାଣିଛ? ବାପା ବୋଲି କୁଣ୍ଢେଇଲେଣି। ମୁଁ କିରେ, ମୁଁ ଛାନିଆ ନା। ହଁ, ବୋଉ କହିଛି। ମୁଁ କହିଲି ହଉ। ମତେ କହିଲେ, ବାପା ଗଲ ତମେ ଅଙ୍ଗନବାଡିରୁ ଛତୁଆ ଆଉ ଅଣ୍ଡା ଆଣିକି ଆସିବ। ତାଙ୍କ ବୋଲ ମାନିକି ଗଲି, ଝିଅକେ ଗଲି, କହିଲି ଦିଦି ଆଉ ଅଣ୍ଡା ଛତୁଆ ଦିଅ। ସେ କଣ କହିଲେ ଜାଣିଛ?
କଣ?
କହିଲେ ଅଣ୍ଡା ତ ନାହିଁ, ଆଉ ଛତୁଆ ନେଇକି ଯାଇଥା, ଆଉ ଆର ପାଳି ମୁଁ ନେଇକି ତମ ଘରେ ଦେଇଦେଇକି ଆସିବି।
ସନା।
ଆଜ୍ଞା।
ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ହଁ, ଦିଦି ଅଣ୍ଡା ଆଣିକି ଆସିଛନ୍ତି ବୋଧେ।
ଦିଦିକି ପଚାରିଦେଲୁ।
ଦିଦି, ଅଣ୍ଡା ଦେବାକୁ ଆଇଛ ନା? କିଛି କହୁନାହାନ୍ତି ଚାନ୍ଦେ।
ସନା।
ଆଜ୍ଞା।
ଆରେ ଦିଦିଙ୍କ ନାଁ ଠିକଣା ପଚାରେ।
ପଚାରିବା, ପଚାରିବା। ଆଚ୍ଛା ଦିଦି, ତମ ଗାଁ କୋଉଟା କହିଲ?
ଦିଦି।
ହଁ।
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଆ।
ଓ ବାଡ଼ିଖା ମାରିଖା ଦିଦି କହିଲେଣି। ସାନ୍ତେ, ହଁ, ଆ ଦିଦି କଣ ବାଡ଼ିଖା ମାରିଖା କହିଲେ?
ଆରେ ଏମିତି ପଚାରିବୁ।
ନା, ମୁଁ କଣ ଖରାପ ପଚାରିଛି?
ଭଲରେ ପଚାରିବୁ।
ହଁ, ହଉ ହଉ ହଉ।
ଦିଦି।
ହଁ।
ତମର କୋଉ ଗାଁ କହିଲ?
ଇଏ ଦେଖେ ତାକୁ, ଦିଦି ମୋ ଘରକୁ ଆସନ୍ତି, ପୁଣି ପଚାରୁଛନ୍ତି ମୋର କୋଉ ଗାଁ। ଆଚ୍ଛା, ମୋର ହଉଛି ସାନ୍ତେ। ହଁ, ମୋର ତ ମନେ ପଡୁନି, ହଁ, ଭୁଲି ଯାଇଛି।
କର। ଦିଦି, ମୋ ଗାଁ କଣ ଜାଣିଛ? ପାନନଗର।
ଏମା, ଇଏ ବାବା ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ କହିଲେ?
ଦିଦି, ତମ ନାଁ କଣ କହିଲ?
ହଁ। ଆଉ ମୁଁ କହିଲି ଚକୋଲେଟ ବୋଧେ, ଇଏ କାଳେ ବାହା ପଡ଼ିଲେ ସାନ୍ତେ।
ହଁ।
ଓ ନାଁ ପଚାରିଲେନି ଦିଦି।
ନା ପଚାରୁଛନ୍ତି?
ହଁ।
ସନା।
ଆଜ୍ଞା।
ଆରେ ନା କହିଲେ ମୋର ଦରକାର।
ହଁ, ନାଁଟା କହିପାରିବିନି? ହଁ, ହଉ।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ବଡ ସ୍ତ୍ରୀ ହେଇଯାଏ, ତୋ ହେଇଯିବ।
ଶୁଭିଲାନି ନା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଗଲେ ତୋ ସ୍ତ୍ରୀ ହେଇଯିବ।
ଆରେ ସାନ୍ତେ, ଏ ପାନନଗରରୁ ମୁଁ ଆଉ ଯିବି?
ହଁ। କାହିଁକି, ମୋ ଖରାପ କହିଲି?
ଆଉ କଣ ଭଲ କଥା ବତଉଛ, ମାନିବାକୁ ପଡେ ତମ ମୁଣ୍ଡକୁ।
ହଉ, ତୋ ନାଁ କହ।
ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ସଂଘ ସନା ସେଠୀ।
ଇଏ ବୋଧେ ସିଏ ମାମୁଁ ଯାଇକି ଦେଖିଏ।
ଦେଖ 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 ଦେଖ।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି
ଏଠି ତମେ ତମକୁ ଏଇନା ଝୁଣ୍ଟି ଥାନ୍ତ।
ହଁ। ହଁ। ଝୁଣ୍ଟି ଥାନ୍ତୁ।
ଏଇଠି ଯାହା ହବା ହେଲା।
ହଁ।
ତମକୁ ଗୋଟେ ବଡ ବିସ୍କୁଟ।
ବଡ ବିସ୍କୁଟ ଦେଖିଲ। ଶାଳୀ ମାଇକିନିଆ।
ସନା।
ଆଜ୍ଞା।
ଆରେ ମରିଯିବ ବାଗେଇକି ଲଡ଼ା।
ମଲା ମରୁ ମ, ଆଉ ଗୋଟେ ଆଣିବି। ଏଇଟା 2 ନମ୍ବରଟା, 1 ନମ୍ବରଟା ଅଛି।
ଭଲ ହେଇକି।
ଟିକେ ଦରକାର ଅଭାବ।
ସେ ବେବି କଣ ସୁନା?
ନାଇରେ ବାଡ଼ିକିଆ।
କଣ କାଚ ଆଇନା?
ନାଇରେ ବାଡ଼ିକିଆ, ଥୋଡ଼ାକୁ ଲଗେଇଦେବି।
ନା, ତାକୁ କିଛି କହନା, ଠାର କରିକି ରଖି ଖାଲି ଚାଇଁ ଚାଇଁ ଚଲେଇବ।
ଏଠି ତମେ ମତେ ସତରେ ବୁଝିଥିଲ?
ହଁ। ତୋତେ ଖୋଜି ଖୋଜି ମୁଁ ହାଲିଆ ହେଲିଣି ଆଉ।
କେଜାଣି ବାଡ଼ିଆ ତ 10ଟା 10ଟା ମାଗିନା, ତୁ କାହାକୁ କହୁଥିଲୁ ବୋଲି କିଏ ଜାଣିଛି?
ଆରେ ମୋର 10 ହେଲେ ତୋର 20 ଖବର। ଆଇସ୍କ୍ରିମ ଖାଉଥା କି ମନେ ପଡୁନି।
ସତରେ ବୁଝିଥିଲ? ସତରେ ବୁଝିଥିଲ?
ଆଉ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଯାଇଥିଲି ମୁଇଁ ବାପା ଘରେ, ଚାଲି ଫେରିଛି ମୁଇଁ ଘରେ। ଦେଇଥିଲା ମୋର ବଡ଼ ଚିଠି ପଢିଲା। ଦେଇଥିଲା ମୋର ବଡ଼ ଚିଠି ପଢିଲା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫେରିଛି ମୁଇଁ ଘରେ। ମୋର ବଡ଼ ବେମାର ବାପା, ମୋର ବେମାର। ମୋର ବଡ଼ ବେମାର ବାପା, ମୋର ବେମାର। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫେରିଛି ମୁଇଁ ଘରେ। ଏଠି ମୋ ବୋଉକୁ ବଡ଼ କାନ୍ଦ ସାପ କାମୁଡ଼ି ଦେଇଥିଲେ ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସାଆନ୍ତେ, ସାଆନ୍ତେ, ତା ବୋଉକୁ କଣ ଗୋଟେ କାଣ୍ଡ ସବୁ କାମ ହେଇଥିଲା କହୁଛି।
କି ସର?
କାଣ୍ଡସର।
କାଣ୍ଡସର?
ହଁ।
ଆରେ କାଣ୍ଡସର ନା ଧନୁସର?
ଧନୁସର। ହଁ, ହଉ ହଉ।
ଆରେ ସଦା।
ଆଜ୍ଞା।
ସେଇଟା ହଉଛି କ୍ୟାନ୍ସର ରେ, କାଣ୍ଡସର ନୁହଁ।
କ୍ୟାନ୍ସର ହଇଲୋ, ସେ ବୋଉକୁ କ୍ୟାନ୍ସର ହେଇଛି? ହେଁ, ତୋ କଥାରେ ମୋର ଜମା ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ହବ?
କଣଟେ କରିପାରିବୁ?
ଏଇଠି।
ଓ।
ତମ ମୁଣ୍ଡ ରହୁନ, ତମ ଛାତି ଛୁଇଁଛି?
ହଁ।
ତମ ପେଟ ଛୁଇଁଛି?
ହଉ ସାନ୍ତେ, ଏଇଟା ଏଡ଼େ ଖତରନାକ ମାଇକିନା ଜାଣିଲ, ତା ଚାରି ଖୋରା ଖାଲି କାମ କରୁଛି।
ଚାରି ଖୋରା କାମ କରୁଛି?
ଏ ଜାଗା ଜାଗା ମାନୁନି, ଏଇଟା ସବୁଆଡେ ଖୋରା ଚଲାଉଛି। ଜାଣିଲ, ଏଇ ମୋ ଜଳ ଭଲାଟା ଫଟେଇ ଦେଇଥାନ୍ତା।
ଫଟେଇ ଦେଇନି ତ।
ଅଛି ଅଛି, ଜଗିଦେଲି। ତୋ ସାହସ ମାନିବାକୁ ପଡିବ। କାହା ବଳ ଦେଇକି ହଉଛୁ?
ତୁ କାମ କରିପାରିବୁନି।
ତମରି ବଳରେ ତ ସିଏ ହଉଛି, ଯାହା ଜଣା ପଡୁଛି। ଆଉ ଇଆଡେ କାହିଁ ଏ ଗାଁ ସେବା କରୁନି?
ମୁଁ ତମ ସେବା କରିବାକୁ ଆସିନଥିଲି ତ।
ଆଉ ସେବା ତ କରିବୁନି, ଆଗ ମୋର ଟେକିବୁ।
ଟେକିବା ପାଇଁ।
ଠିକ କଥା କହିଛି। ସତ କହୁଛୁ, କରିବୁନି? ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର।
ଶୁଣିବୁ? ଶୁଣିବୁ ତାପରେ ଶୁଣୁ। କାରଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଠୋକର ଠୋକର। ରଜ କର, ଆରେ ରଜ କର, ପୁଅକୁ ଖୋଜି ବନ୍ଦ କର।
ଆରେ କଣ କେ ପଡିଗଲୁ? ପାରିଲୁନି? ସାଦେ ସାଦେ ମ କୁଆଡେ ଉଠୁଛ ମ? କହୁଛି କହୁଛି। ହେଲେ ହଲରି, ଏଇ ଯୋଉ ଚଲଉଥିଲୁ, ଏଇଟା ଝାଡୁଥିଲୁ ନା ଫ୍ୟାନ? ଫ୍ୟାନ ପବନ?
କଣ ଭାବୁଛ ସେଇଆ ଚଲଉଛି?
ମୁଁ ଭାବୁଥିଲି ଫ୍ୟାନ ଟିକେ ଭଲ ସୁଲସୁଲିଆ ପବନ ହଉଥିଲା। ହଁ।
ହଲ ହଲି।
ଏ ବାପା।
ଆମେ ଫ୍ୟାନ ପବନ ତୁ ଦେଇପାରିବୁ ନାହିଁ। ତୁ ଟିକେ ଏସି ପବନ ଟିକେ ଆମର ଦଉନୁ।
କବେ?
ପେନ୍ଦା ବାଡ଼ିକାର ପେନ୍ଦାଟି ପଠେଇ ଦଉଛି।
ହଇଲୋ, ମୋର ସେଇ ଅଛି, ବାହାରି ପଡିବ। ସାତେ ତମ ବଦଳରେ ଏସି ଦେଲା ଆହୁରି। ତାକୁ ମୁଁ କଣ ଦେବି? ଠିକ ଅଛି, ଆଉ ଜାଙ୍ଗିଆ ପକେଇବି ନହେଲେ ଜାଣିଥା ହେଲା। ଚାରି ନାରୀ କିମ୍ପାରୁ ବାପ ଘରକୁ ଯାଇ, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଏ, କଣ ଶୁଣିବୁ? ଏ ରହୁନ ସାତେ।
ଏଇଠି।
ହଁ।
ନ ବାଡ଼େଇଲୁ।
ହଁ।
ଆଉ ଯଦି ବାଡ଼େଇଲୁ ମୋ ମଉସାକୁ ନେଇ
ଆରେ ମଉସାର ଆଉ ଡେଟ୍ ଅଛି? କେତେ ଟୋକା ଠିଆ ହେଇଛନ୍ତି।
ଶୁଣିବ? ବାପା ଘରେ ଗଲି ଝିଅ ବେଚାରୀ କେ ମନ୍ତ୍ରୀ ହୋଇଲା ପୁଅ। ରଜ କର, ଆରେ ରଜ କର, ପଡୁ ପଡୁ ତୋର ପରା।
ପାଇଛି, ଠିକ ଅଛି। ଆଉ ଯାଉ, ପଇସା କଣ ହବ, ମାଲ ଦେଖ। ଆଉ ହେଲେ ହଲ ହଲି ଟିକେ ଆଇଲା ମୋ ପାଖକୁ ଟିକେ ଗେଲେ ଡାକୁଛି। ଆଉ ଏ ଯୋଉ ଶାଢୀଟା କଣ ଭାରି ଚିକିମିକିଆ ଦେଖାଯାଉଛି ତ।
ବାଡ଼ିଖିଆ ବାଡ଼ିଖିଆ, ମଦ ବାଡ଼ିଖିଆ, ପକୋଡ଼ା ବାଡ଼ିଖିଆ, ମଦୁଆ ବାଡ଼ିଖିଆ, ମରଣ ପକୋଡ଼ା।
ଆଉ ଶୁଣି ହବନି କାନରେ। ଯାହା କଲାଇ କଲାଇ। ସାନ୍ତେ, ଦେଖିଲ, ମୁଁ ତାକୁ କଣ ଖରାପ କଥାଟା କହିଲି। ମୁଁ କହିଲି କିଲୋ ହଲ ହଲି, ତ ଚିକିମିକିଆ ଶାଢୀଟା କୋଉଠୁ ଆଣିଛୁ? ଏତିକି ମୁଁ କହିଛି, ଆପଣ ତ ଶୁଣିଥିବେ ସେ କେତେ ପ୍ରକାର ସୁଧା ଗାଳି କରି ଝାଳ ଝୁଳ ହେଇକି ଯାହା ହେଲାଣି। ହଉ ସାନ୍ତେ, ଏଇଟା ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ ବାଲି ଦେଖଉଛି। କାହିଁଲ ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ସେ କେତେ ପଲିଟିକ୍ସ ଅଫ ଇଣ୍ଡିଆ ବାଲି ଦେଖଉଛି। ଦେଖିବା ତାର ଗନ୍ଧ ଯାଇନି, ତମେ ଶୁଣିକି ଆସ।
ଗଲା ଆଉ।
ଜାଣିଲ, ଛେଳି ପାଇଁ ପକେଇଲେ ତ। ଆରେ କଣ ଖାଲି ବାଡ଼ିଖା ବାଡ଼ିଖା ଏଇଟା ଶିଖିଛ? ଆଉ ଛତରି ନୁହେଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ କାହା ପାଇଁ? ଏଟା ଗୁମ୍ଫା ଭିତରେ ପଶିଯାଇ। କେତେ ଆଠେ ସାନ୍ତେ, ମୁଁ ଆଉ ଜାଙ୍ଗିଆ ପକେଇ ପାରୁନି। ହବ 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 ହବ, ଦେଖିବା ଦେଖିବା। ଆରେ ଆସୁନୁ।
ମୁଁ ଗାଈ କୁକୁର ମତେ ଆଡ଼େ।
ଆଉ କଣ?
ଜାଣିଛି ଶୁଣିବ, ମୋର ଧର୍ମ ଭାଇ ଯାଇଥିଲା ଟକା ନଗର ସେଇ ରଜକର ଆରେ ରଜକର ଶାଢୀ ଆଣିଥିଲା ମୋ ପାଇଁ।
ଭଲ ହେଲୁ, ଏ ଭଲ ହେଲୁ। ତୁ ଧରମ ଭାଇ କରୁଛୁ କେତେଟା କିଲୋ? ତିନିଟା ମାତ୍ର। ଆଉ 10ଟା କହୁଛୁ, ତୁ ତିନିଟା କହିଲୁ।
ତୁ ଯାତ୍ରା ବଢେଇ କହିଦଉଛୁ।
ପଢଉଛନ୍ତି ଦେଖିକି କିଟାରେ।
ଦେଖିଆ କଣ ଦେଖିବା ତମେ?
ଦେଖଉଥାନ୍ତି, ଦେଖିବା। ଏଇ ଟିକିଟା ତା ପାଖଟା ଅବଶ୍ୟ ସାଇଡ୍ ଅଛି, ଚଳିବ। ହଁ। ବାନା ଭାଇ, ବାନା ଭାଇ। କାହିଁକି? ହଁ, ପୁଅ ତିନିଟା ଯାକ। ଭଲ ଭଲ। ପଡ଼ିଗଲି ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ଅଲାଜୁକି ଆରେ ଅଲାଜୁକି, ରହିଥିଲୁ ତୁହି ଯାଇ। ଆ ଆ ଆ ଆ ଆ।
ଜାତିଆ ପିଲା ରାମ ଭାରି ଚତୁର ବଣ ନୀଲା ରଜକର ଆରେ ରଜକର ରଜକର କରିଥିଲା।
ଭଳିଆ ଲୋକ, ତାଙ୍କ କଥା ମୋ ଆଗରେ କଣ କହୁଛୁ? ସ୍ୱର୍ଗକୁ ଲେସଣି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଆଉ ଏ ସନା ସମାନ ହବ? ସମାନ ହବ କରେ ବେଶୀ ଏ ଫିଲ୍ମ କଣ ଫିଲ୍ମ।